ଆସୁଛି ନିର୍ବାଚନ, ଚାଲିଛି ସଜବାଜ। ଗୋଟିଏ ପଟେ ଟିକେଟ୍ ପାଇଁ ଟଣାଓଟରା ଚାଲିଥିବା ବେଳେ ଦଳୀୟ କନ୍ଦଳ ଓ କର୍ମୀଙ୍କୁ ପ୍ରତାରଣା ଯୋଗୁଁ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର 40 ନମ୍ବର ୱାର୍ଡ ବିଜୁ ଜନତା ଦଳ ମଧ୍ୟରେ ଫାଟ ସୃଷ୍ଟି ହୋଇଛି। ଏହି ୱାର୍ଡରେ ଅସନ୍ତୋଷ କର୍ମୀ ରୂପାଲି ଲେଙ୍କା ଆଗାମୀ ନିର୍ବାଚନରେ ବିଧାୟକ ପ୍ରାର୍ଥୀ ଭାବେ ଟିକେଟ୍ ଦୌଡ଼ରେ ଭାଗ ନେବାକୁ ପ୍ରସ୍ତୁତ ହେଉଛନ୍ତି। ରୂପାଲିଙ୍କୁ ସମର୍ଥନ କରି 40 ନମ୍ବର ୱାର୍ଡର ପୂର୍ବତନ ବିଜେଡି ଉପସଭାପତି ଉମେଶ ଚନ୍ଦ୍ର ରାଉତ ଚିଟ୍ଫଣ୍ଡ ଭଳି ଦୁର୍ନୀତି ଅଭିଯୋଗ କରି ପୂର୍ବତନ ଚୌଦ୍ୱାର କଟକ ବିଧାୟକଙ୍କ ବିରୁଦ୍ଧରେ ନିଷେଧାଗାର କରିବା ସହ କଟକ ଜୋବ୍ରା ଶିଖରପୁରଠାରେ ଥିବା ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ବିଜୁ ଜନତା ଦଳର ବହୁ କର୍ମୀ ଏକ ଭବ୍ୟ ପଟୁଆରରେ ରୂପାଲିଙ୍କୁ ନେଇ ପଦଯାତ୍ରାରେ ବାହାରି ହାରାମଣି ମଣ୍ଡପରେ ପହଞ୍ଚିଥିଲେ। ସେଠାରେ ଏକ ବନ୍ଧୁ ମିଳନର ଆୟୋଜନ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସ୍ୱର୍ଣ୍ଣଲତା ବେହେରାଙ୍କ ସମେତ ବହୁ କର୍ମୀମାନେ ଯୋଗ ଦେଇଥିଲେ। Bureau report, Kalinga news Odisha.